କନ୍ଧମାଳ ଜିଲ୍ଲାରେ ତାଲାବନ୍ଦ ନେଇ ଲୋକଙ୍କୁ ସଚେତନ କରୁଛି ପୋଲିସ। ତେବେ ତାଲାବନ୍ଦକୁ ବେଖାତିର କରି କିଛି ଲୋକ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ଆଉ ଏମିତି ଲୋକଙ୍କୁ ଧରିବା ପରେ ନିଆରା ଢଙ୍ଗରେ ସଚେତନ କରିଛି ପୋଲିସ। ରାସ୍ତାରେ ବିନା କୌଣସି କାମରେ ବୁଲୁଥିବା ଲୋକଙ୍କୁ ଧରିବା ପରେ ପୋଲିସ ସେମାନଙ୍କୁ ଏକ ପୋଷ୍ଟର ଧରାଇ ଦେଇଛି। ଆଉ ଯେ ପୋଷ୍ଟରରେ ଲେଖା ରହିଛି ଯେ ମୁଁ ଜଣେ ସ୍ୱାର୍ଥପର, ବୁଲିବା ଚକ୍କରରେ ସମାଜକୁ ବିପଦ ମୁହଁକୁ ଠେଲି ଦେଇପାରେ। ବଜାରରେ ବୁଲୁଥିବା ଲୋକଙ୍କୁ ଧରିବା ପରେ ଏପରି ପୋଷ୍ଟର ଧରାଉଛି ବାଲିଗୁଡ଼ା ପୋଲିସ। ସେପରି ବିଭିନ୍ନ ସ୍ଥାନରେ ରାସନ ଦୋକାନ ଖୋଲିଥିବାରୁ ସେଠାରେ ଭିଡ଼ ଦେଖିବାକୁ ମିଳିଛି। କନ୍ଧମାଳରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ ବୋଲି ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ତାଲାବନ୍ଦ ନିୟମକୁ ଉଲ୍ଲଂଘନ କରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଥିଲା। ତାଲାବନ୍ଦ ସମୟରେ କନ୍ଧମାଳର ବାଲିଗୁଡ଼ା ସହରରେ ପୋଲିସ କଡ଼ା ପହରା ଦେଇଛି।
ରାଜ୍ୟ ସରକାର 30ଟା ଜିଲ୍ଲାକୁ ଲକଡାଉନ ଘୋଷଣା କରିବା ପରେ ଦେଖ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେଉଁ କୁହାଯାଉଛି ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ଜାଗାରେ ସଚେତନତା ଲୋକଙ୍କୁ କରାଯାଉଛି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ନିୟମ ପ୍ରଚାର କରୁଛନ୍ତି, ସେ ନିୟମକୁ କଡ଼ାକଡ଼ି ମାନନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତୁ ଆମେ ସିଧାସଳଖ ଜାଣିବାକୁ ଚାହିଁବା ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଠାରୁ, କିଭଳି ଭାବରେ ଲୋକ ବାହାରକୁ ବାହାରିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ କୁହାଯାଉଛି ଫୁଲବାଣୀ ଏବଂ ଟିକାବାଲି ଅଞ୍ଚଳରେ କାଲି 20 ଜଣ ଯେଉଁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିବାହ ଭୋଜି ପାଇଁ ଫିରିଙ୍ଗା ଏବଂ ଗୋଛାପଡ଼ାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଟୋରେ 7 ଜଣଙ୍କୁ ନେବା ବେଳେ କନୁଆଙ୍ଗା ପୋଲିସ ମଧ୍ୟ ଗିରଫ। ଏଭଳି ବିଭିନ୍ନ ସ୍ଥାନରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ ବାଲିଗୁଡ଼ା ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସ ସିଧାସଳଖ ଆପଣ ଜାଣିବାକୁ ଚାହିଁବା। କନକ ନ୍ୟୁଜ୍ ସ୍ୱାଗତ କରାଯାଉଛି। କ'ଣ ଆପଣ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯେଉଁ ଲକଡାଉନ ଘୋଷଣା ହେବା ପରେ କିଭଳି ଭାବରେ ପ୍ରଶାସନ ଆହୁରି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବ?
ନାଇଁ, ଆମର କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବାଲିଗୁଡ଼ା ଉପଖଣ୍ଡରେ ଆମେ ତିନିଟା ସ୍ତରରେ ତାକୁ କାର୍ଯ୍ୟକ୍ରମ କରୁଛୁ। ଗୋଟେ ହେଲା ଆୱାରନେସ୍, ସେକେଣ୍ଡ ହେଲା ଏନଫୋର୍ସମେଣ୍ଟ, ଥାର୍ଡ଼ ହେଲା ଇନଫ୍ରାଷ୍ଟ୍ରକ୍ଚର। ପ୍ରଥମେ ଆମେ ବହୁତ ଦିନ ଧରିକି ଗାଁ ଗାଁରେ ଲିଫଲେଟ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ, ଲାଉଡ଼ ସ୍ପିକର ମାଧ୍ୟମରେ, ପଞ୍ଚାୟତମାନଙ୍କ ଦ୍ୱାରା 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସବୁ ଗାଁରେ ପ୍ରଚାର କରାଯାଉଛି ଏବଂ ସେ ପ୍ରଚାର ଏବେ ସବୁ ଲୋକ ସତର୍କ ହେଇଗଲେଣି। କିନ୍ତୁ ଏବେ ଆସିଗଲା ସମୟ ଯେ ଯେଉଁମାନେ ନୀତି ନିୟମ ମାନୁନାହାନ୍ତି, ରାସ୍ତାରେ ବୁଲୁଛନ୍ତି, ବିନା କାରଣରେ ଟହଲ ମାରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏନଫୋର୍ସମେଣ୍ଟ କରାହେଉଛି। ସବୁ ମାଜିଷ୍ଟ୍ରେଟମାନଙ୍କୁ ରାସ୍ତାରେ ଗାଡ଼ି ସହିତ, ପୋଲିସ ସହିତ ସାଇରେନ୍ ଏବଂ ରେଡ୍ ଲାଇଟ୍ ଦେଇକି ଛାଡ଼ି ଦିଆହେଇଛି। ସେମାନେ ଯେଉଁ ଯେଉଁ ଲୋକମାନେ ବିନା କାରଣରେ ବୁଲୁଛନ୍ତି, ସମସ୍ତଙ୍କୁ ଫ୍ରିସ୍କିଂ କରୁଛନ୍ତି, ଚେକ୍ କରୁଛନ୍ତି ଏବଂ ଘରକୁ ଯିବା ପାଇଁ ତଡ଼ୁଛନ୍ତି। ପ୍ରଥମେ ଆମେ ମୁଖ୍ୟ ସହର, ତାପରେ ବ୍ରାଞ୍ଚ ସହର, ତାପରେ ସାଇଡ୍ ସହର, ଏମିତି କରି କରି ଧୀରେ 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 ଲୋକମାନଙ୍କୁ ଗାଁରେ, ତାଙ୍କ ନିଜ ଗାଁରେ କନଫାଇନ୍ କରିବାକୁ ରଖାଉଛୁ। ଏନିଥିଙ୍ଗ ଯଦି ଯେଉଁଠି ବି ଗହଳି ହେଉଛନ୍ତି, ସବୁଗୁଡ଼ାକୁ ଷ୍ଟ୍ରାଇକ୍ ଡାଉନ୍ କରାହେଉଛି, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଥାର୍ଡ଼ ହେଲା ଇନଫ୍ରାଷ୍ଟ୍ରକ୍ଚର। ଆମେ ବର୍ତ୍ତମାନ ଭାବୁଛୁ, ଯେହେତୁ 5000 ଉର୍ଦ୍ଧ୍ୱ ବାହାର ରାଜ୍ୟରୁ ଆସିଥିବା ଲୋକ ଅଲରେଡ଼ି ଆମ ଜିଲ୍ଲାକୁ ଆସି ସାରିଲେଣି, ତେଣୁ କେତେବେଳେ ବି ଯଦି କାହାଠି ବି ଜୀବାଣୁ ଥିବ, ତାହେଲେ ସେଇଟା ଆମକୁ ବହୁତ ସିରିୟସ୍ ସିଚୁଏସନ୍ କରିଦେବ। ତେଣୁ ଆମେ ଛଅଟା ଜାଗାରେ ଆମର ଯାହା ମେଡ଼ିକାଲ ଅଛି, ତା ବାଦେ ଛଅଟା ନୂଆ ମେଡ଼ିକାଲ ତିଆରି କରି ସେଠି ମେଡ଼ିକାଲର ସବୁ ଫ୍ୟାସିଲିଟି ରଖୁଛୁ ଏବଂ ସମସ୍ତ ପଞ୍ଚାୟତରେ ଟେମ୍ପୋରାରୀ ମେଡ଼ିକାଲ ଫ୍ୟାସିଲିଟି କରିବା ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେତେ ଟଙ୍କା ଦରକାର, ସେ ରିଟିନ୍ ଅର୍ଡ଼ର ସବୁ ବିଡ଼ିଓମାନଙ୍କୁ ଏବଂ ସରପଞ୍ଚମାନଙ୍କୁ ଦେଇ ଦିଆଯାଇଛି। ଏଇ ତିନିଟାକ ହିସାବରେ ଆମେ ଚଲେଇଛୁ। ସବୁ ସହରକୁ ପ୍ରଥମେ ଛଅଟା, ସବୁ ଦୋକାନକୁ 6ଟା ବେଳକୁ ବନ୍ଦ କରାହେଇଥିଲା, ତାପରେ 4ଟା ବେଳକୁ ବନ୍ଦ କରାହେଲା। ଆଜି ଆମେ ତାକୁ 2ଟା ବେଳକୁ ବନ୍ଦ କରାଇଦେବୁ ଏବଂ ଦିନ 2ଟା ସୁଦ୍ଧା ସମସ୍ତଙ୍କୁ ଲାଇନ୍ ଲଗେଇକି ଯିଏ ଯିଏ ଜିନିଷ କିଣୁଛନ୍ତି, ସେମାନେ ଦୂରତ୍ୱ ମେଣ୍ଟେନ୍ କରିକି ସେମାନେ କିଣିବେ। ସଫିସିଏଣ୍ଟ ଜିନିଷ ଆମେ ମହଜୁଦ କରିକି ରଖିଛୁ। ଜିଲ୍ଲାରେ ସେଭଳିଆ କୌଣସି ପ୍ୟାନିକ୍ ସିଚୁଏସନ୍ ନାହିଁ। କିନ୍ତୁ ଯେଉଁମାନେ ଆସିକି ବାହାରକୁ ବୁଲାବୁଲି କରୁଛନ୍ତି, ନିୟମ ମାନୁନାହାନ୍ତି, ସେ ବା ଭୋଜି ଭୋଜା କରାଉଛନ୍ତି, ସୋସିଆଲ ଗ୍ୟାଦରିଂ କରାଉଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ, ଦରକାର ପଡ଼ିଲେ ଲାଠିଚାର୍ଜ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇ ଦିଆଯାଇଛି।
ଯେଭଳି ଭାବରେ ଉପଜିଲ୍ଲାପାଳ କହିଲେ ଯେ ଲୋକମାନଙ୍କୁ ସଚେତନ କରାଯିବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଯେଉଁ କୁହାଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ମହଜୁଦ ରହିଛି ଜିଲ୍ଲାରେ, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ କୌଣସି ବିଚଳିତ ନ ହେବା ପାଇଁ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।